ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସୋରିଷ ମସଲା ଦିଆ ମୂଳା ଭଜା ବନେଇବା ଶିଖେଇବି। ଏହି ଭଜା ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୂଳାକୁ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ପାଣି ନେଇଛି। ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ ଆଉ ୟାକୁ ମିକ୍ସ କରିକି ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଯେମିତି ପାଣିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ମୂଳା ଆଡ଼୍ କରିବା। ତ ମୁଁ ଏଠି ମୂଳାର ଚୋପାକୁ ବାହାର କରିକି ତାପରେ ୟାକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି ଆଉ ୟାକୁ ଏମିତି ଟିକେ ମୋଟା ମୋଟା କରିକି କାଟିବେ। ଏବେ ୟାକୁ ସିଝିବା ପାଇଁ ଏଥିରେ ଆଡ଼୍ କରିଦେବେ। ଏବେ ଏହି ମୂଳାକୁ 50% କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ମ୍ୟାକ୍ସିମମ୍ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ଏଇଠି 10 ମିନିଟ୍ ହେଇଯାଇଛି। ଏବେ ଏହାର କଭର୍ ଖୋଲିବେ। ଏଠି ମୂଳାକୁ ଚେକ୍ କରିବା। ତ ଏମିତି ଗୋଟେ ଫୋକ୍ ନେଇକି ୟାକୁ ଚେକ୍ କରିବେ। ତ ଏତିକି ୟାକୁ ସିଝେଇବେ, ୟାଠୁ ବେଶୀ ସିଝେଇବେନି। ତ ଏଠି ହେଇଗଲା। ଏବେ ୟାକୁ ପାଣିରୁ ଛାଣିକି ବାହାର କରି ନେବା। ତ ସବୁ ମୂଳାକୁ ମୁଁ ପାଣିରୁ ବାହାର କରି ନେଇଛି। ଏବେ ୟାକୁ ଟିକେ ଥଣ୍ଡା କରି ନେବା, ତାପରେ ଏଥିରେ ମସଲା ମିକ୍ସ କରିବା। ତ ଏଠି ମୂଳା ଭଲସେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ମସଲା ମିକ୍ସ କରିବା। ତ ପ୍ରଥମେ ଏଥିରେ 1/3 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ଏବେ ଏଥିରେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/3 ଟି ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ 2 ଟି ସ୍ପୁନ୍ ସୋରିଷ ମସଲା ଆଡ଼୍ କରିବେ। ମୁଁ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଗ୍ରାଇଣ୍ଡ କରି ନେଇଛି। ତ 2 ଟି ସ୍ପୁନ୍ ମସଲା ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ମୂଳାକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛୁ, ସେଥିପାଇଁ ହିସାବରେ ଲୁଣ ଦେବେ। ଆଉ ମସଲାକୁ ୟା ଉପରେ ଭଲସେ କୋଟ୍ କରିନେବେ। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମୂଳାକୁ ଫ୍ରାଏ କରିବା। ଏକା ସାଙ୍ଗରେ ସବୁ ମୂଳାକୁ ଫ୍ରାଏ କରିବେନି, ଯେତିକି ସ୍ପେସ୍ ଥିବ ସେଇ ହିସାବରେ ୟାକୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ତ ଏଠି ଗୋଟେ ମିନିଟ୍ ହେଇଯାଇଛି। ଏବେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ଆଉ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରି ଆଉ ଅଧ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ଯେତେବେଳେ ବି ୟାକୁ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି ଉଭୟ ପଟୁ। ତ ଏବେ ୟାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ମୂଳାକୁ ଫ୍ରାଏ କରିନେବା। ତ ଏଠି ଏ ବି ହେଇଗଲା, ୟାକୁ ବି ବାହାର କରିନେବେ। ତ ଫାଇନାଲି ଏଠି ଆମର ସୋରିଷ ମସଲା ଦିଆ ମୂଳା ଭଜା ବନିକି ରେଡ଼ି ହେଇଗଲା। ଏହି ଭଜା ଉଭୟ ଭାତ ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ୟାକୁ ବନେଇବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ମୂଳା ଭଜା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।